କାଳିଆ ପାହାନ। ଘର ଗଞ୍ଜାମ ଜିଲ୍ଲା ରାମଚନ୍ଦ୍ରପୁର। କାମ ବେଆଇନ ଇଟାଭାଟି ସହ ବେଆଇନ ମାଟି ଚାଲାଣ, ତା ସହ ପୁଣି ଜମି ଦଲାଲି। ତାଳୁରୁ ତଳିପା, ଅର୍ଥାତ୍ ପଞ୍ଚାୟତ ଅଫିସର ବାବୁଙ୍କଠୁ ନେଇ ପୋଲିସ ବାବୁଙ୍କ ଯାଏ ସମସ୍ତେ ଯେମିତି ତା ହାତ ମୁଠାରେ। ଏମାନଙ୍କ ଛତ୍ରଛାୟାରେ ରହି କାଳିଆର କଳା ସାମ୍ରାଜ୍ୟ ଚାଲିଛି ବେଧଡ଼କ ଭାବେ। କାଳିଆର ଡର କାହାକୁ ନା ଭୟ କାହାକୁ, ସବୁ ଦୁର୍ନୀତିଖୋର ଅଛନ୍ତି ତା ଚଉବାହାକୁ। କଳା ସାମ୍ରାଜ୍ୟର କଳା ବେପାରକୁ ଧଳା କରିବାରେ ପୁରା ଜି ଜାନ୍ ଲଗାଇ ଦିଅନ୍ତି ଏ ବାବୁମାନେ। ସତେ ଯେମିତି ସରକାରଙ୍କ ମୋଟା ଅଙ୍କର ଦରମା ଏମାନଙ୍କ ପେଟକୁ ନିଅଣ୍ଟ। ତେଣୁ କାଳିଆ ପାହାନ ଭଳି କିଛି ଜମି ମାଫିଆ, ଦଲାଲ ଆଦି ସେମାନଙ୍କ ପେଟ ପୁରାଇଥାନ୍ତି। ସେଥିପାଇଁ ତ ବାବୁମାନେ ବି କାଳିଆର ମୋହ ଛାଡ଼ି ପାରନ୍ତିନି କି ତା କେଶ ବି ବଙ୍କା କରିପାରନ୍ତିନି, ଯାହାର ଭରପୁର ଫାଇଦା ନିଏ ଏ କାଳିଆ ଭୁଆଁ। ହଁ ଆଜ୍ଞା, ଆମେ ଯାହା କଥା କହୁଛୁ ସେ ହେଉଛି ଗଞ୍ଜାମ ଜିଲ୍ଲା ରାମଚନ୍ଦ୍ରପୁର ମହାମୂର୍ଖ କାଳିଆ ପାହାନ, ଯିଏକି ମୋଟା ଅଙ୍କର ଟଙ୍କା ସହ ନାହିଁ ନଥିବା ଉପହାର ଦେଇ ହାତ କରିଛି ଜଣେ ଲୋଭୀ ପୋଲିସ ଅଧିକାରୀଙ୍କୁ। ବାବୁ ଜଣକ ହେଉଛନ୍ତି ଖଲିକୋଟ ଥାନାର ଏଏସ୍ଆଇ ପ୍ରଭାକର ଘାଣ୍ଟା। କେବଳ ସେତିକି ନୁହେଁ, ଏଏସ୍ଆଇ ପ୍ରଭାକର ଖାଲି ଯେ ମାଫିଆମାନଙ୍କୁ ସୁରକ୍ଷା ଦିଅନ୍ତି ତା ନୁହେଁ, ଏମାନଙ୍କ ସହ ପ୍ରଭାକର ହେଉଛନ୍ତି ଜଣେ ସେୟାର ହୋଲ୍ଡର ମଧ୍ୟ। ମାନେ ପୋଲିସ ବାବୁ ବି ଜଣେ ମାଫିଆରେ ଗଣତି। ତେଣୁ ଯେଉଁଠି ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ଖୋଦ୍ ପୋଲିସ ବାବୁ ଜମି ଦଲାଲିରେ ସମ୍ପୃକ୍ତ, ସେଠାରେ ଆଇନ ବ୍ୟବସ୍ଥା କଣ ତାହା ସହଜରେ ଅନୁମେୟ। ଟିକେ ଦେଖୁନାହାନ୍ତି ଏ ପୋଲିସ ବାବୁଙ୍କ ଦାମୀ କାର ସହ ଖିଲି ଖିଲି ହସକୁ। ହଁ ଆଜ୍ଞା, ଦାନୁଆ ଗାଡ଼ି ଖଣ୍ଡକ ପାଇବା ପରେ କେମିତି ବା ହସ ବାହାରିବନି ଯେ? କଥା କଣ କି, ଏ ପୋଲିସ ବାବୁଙ୍କ ଦାମୀ କାର ବି ମାଫିଆ କାଳିଆର କଳା ଟଙ୍କାର କମାଲ, ଅର୍ଥାତ୍ ପୋଲିସ ବାବୁଙ୍କୁ କାଳିଆର ଗିଫ୍ଟ, ଯେଉଁଥିପାଇଁ ପୋଲିସ ବାବୁଙ୍କୁ ଥାନାରେ କମ୍ ଦେଖା ମିଳେ। ବାବୁ ଦାନୁଆ ଗାଡ଼ିରେ ଘିର ଘିର ହେଇ ବୁଲୁଥାନ୍ତି କାଳିଆ ଭଳି ଦଲାଲ ମାଫିଆମାନଙ୍କୁ ସୁରକ୍ଷା ଦେବାକୁ। ପୁଣି କାଳିଆ ଭୁଆଁର OD 02 AJ 5770 number ବିଶିଷ୍ଟ କାର କାଳିଆ ପାହାନ ନାମରେ ରହିଥିବା ବେଳେ ଏହି କାରକୁ ଧରି ବିଭିନ୍ନ ସମୟରେ ଜମି ମାଲିକକୁ ଧମକ ଦେବା ପାଇଁ ବୁଲିଥାନ୍ତି ଏଏସ୍ଆଇ ପ୍ରଭାକର। ଏମିତି ଅନେକ କଥା ରହିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଯାହାର ପେଡ଼ି ଖୋଲିଲେ ବି ସରିବନି। ଯେତେଦିନ ଯାଏ ଉପରିସ୍ଥ ଅଧିକାରୀ କାଳିଆ ସାମ୍ରାଜ୍ୟ ଉପରେ ବ୍ରେକ୍ ନ ଲଗାଇଛନ୍ତି, ସେତେଦିନ ଯାଏ ଆହୁରି ଅନେକ ପେଡ଼ିର ଗୁମର ଖୋଲିବ ଅନୁସନ୍ଧାନ ନ୍ୟୁଜ୍। ରିପୋର୍ଟ, ଦ ଅନୁସନ୍ଧାନ।